ନମସ୍କାର ଦର୍ଶକ ବନ୍ଧୁ, ଟିଆର କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଓଡ଼ିଆ ଷ୍ଟାଇଲରେ ଖଟା ଆଚାର। ଆଚାର ରେସିପି ଆମେ ଷ୍ଟାର୍ଟ କରିବା। ଏଯାଏ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ୟାଦ୍ୱାରା ଯେତେବେଳେ କିଛି ମୁଁ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏହି ଆଚାରରେ ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍ ଆଉ କ୍ୱାଣ୍ଟିଟି ମୁଁ ଏଠି ଲେଖିଦେଉଛି, ଆପଣମାନେ ପଢ଼ି ନିଅନ୍ତୁ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଏଠି ମୁଁ 3 କେଜି ଆମ୍ବକୁ ଭଲ ଭାବରେ ଧୋଇ ପୋଛି ଏହିପରି ଭାବରେ ଛୋଟ କରି କାଟି ନେଇଛି। ଏହି ଆମ୍ବ ଗୁଡ଼ାକ ବହୁତ ଖଟା ହେବା ଦରକାର। ଆମେ ଏଇ ଆମ୍ବ ଗୁଡ଼ାକ ଏଇ ଡବାରେ ରଖିନେବା। ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଏଠି ଲୁଣ ମୁଁ ହାଫ୍ କେଜି ଦେଇଛି, ଖଣ୍ଡ ଲୁଣ ନେଇଛି। ହଳଦୀ ଗୁଣ୍ଡ ଏଠି ମୁଁ 3 ଚାମଚ ନେଇଛି। ଭଲ ଭାବରେ ଏପଟ ସେପଟ କରି ମିକ୍ସ କରିନେବା। ଦେଖନ୍ତୁ ମୁଁ କେମିତି କରୁଛି। ଏହାକୁ କଭର କରି ମୁଁ ଘର ଭିତରେ 48 ଆୱାର୍ସ ରଖିଦେଉଛି। ଦେଖନ୍ତୁ, 48 ଘଣ୍ଟା ହେଇଯାଇଛି। ଡବା କାଢ଼ିକି ଦେଖିବା। ଦେଖନ୍ତୁ କେତେ ପାଣି ଗୁଡ଼ାକ ବାହାରି ଯାଇଛି। ଏହାକୁ ଆମେ ଗୋଟେ ଷ୍ଟ୍ରେନର ସାହାଯ୍ୟରେ କାଢ଼ି ନେବା। ପାଣି ଗୁଡ଼ାକ କିଛି ସମୟ ବାହାରେ ରଖିନେବା। ଏହାକୁ ଖରାରେ ଆମେ ଗୋଟେ ଦିନ ଶୁଖାଇବା ପାଇଁ ରଖିନେବା। ବେଶୀ ଶୁଖାଇବେ ନାହିଁ, ବେଶୀ ଶୁଖେଇଗଲେ ଆଚାର ଭଲ ଲାଗିବନି। ଆଚାର ମସଲା ଦେଖିନେବା। ଏଠି ମୁଁ ସୋରିଷଟାକୁ ଖରାରେ ଶୁଖେଇଥିଲି। ସୋରିଷଟାକୁ ମୁଁ ଭାଜୁ ନାହିଁ, ଜଷ୍ଟ ଖରାରେ ଶୁଖେଇଥିଲି। ଖଣ୍ଡ ଲୁଣ ନେଇଛି ମୁଁ। ଦେଖନ୍ତୁ, ଖଣ୍ଡ ଲୁଣଟାକୁ ଭଲ ଭାବରେ ଟିକେ ଭାଜି ନେଇଛି। ଖଣ୍ଡ ଲୁଣ ଭାଜିକି ପକେଇଲେ ଆମର ଆଚାର ବହୁତ ଦିନ ରହିବ। ମଧ୍ୟ ଆମେ ସେଇ ବ୍ଲେଣ୍ଡିଂ ଜାରରେ ପକେଇ ନେବା। ଏବେ ଦେଖନ୍ତୁ, ଏଠି ମୁଁ ମେଥି ନେଇଛି। ମେଥିଟାକୁ ମୁଁ ଟିକେ ଅଳ୍ପ ଟିକେ ଭାଜି ନେଇଛି ଏହିପରି ଭାବରେ। ଦେଖନ୍ତୁ, ରେଡ଼ିସ୍ ଟିକେ ରହିବ, ବେଶୀ ଭାଜିବେନି, ପିତା ହେଇଯିବ। ତାକୁ ମଧ୍ୟ ବ୍ଲେଣ୍ଡିଂ ଜାରରେ ପକେଇ ନେବା। ଏଠି ପାନ ମଧୁରୀ ମୁଁ କିଛି ନେଇଛି, ତାକୁ ମଧ୍ୟ ଟିକେ ଖଣ୍ଡ ଭାଜି ଦେଇଛି। ବେଶୀ ଭାଜିବେନି, ଅଳ୍ପ ଟିକେ ଭାଜିବେ। ଏହାକୁ ଆମେ ଗୋଟେ ପାଉଡ଼ର ବନେଇ ନେବା। ଯେଉଁ ଆମ୍ବଟାକୁ ଆମେ ଶୁଖେଇଥିଲେ ଗୋଟେ ଦିନ, ଆମ୍ବଟା ଏହିପରି ଭାବରେ ହେଇଛି। ବେଶୀ ଶୁଖେଇବେନି, ଟାଣ ହେଇଯିବ ଆଚାର ଆମର। ସେଥିରେ ଆମେ ଗୋଟା ମସଲା ପକେଇ ନେବା। ଏଠି କିଛି ହେଙ୍ଗୁ ପ୍ରଥମେ ପକେଇ ନେବା। ଏଠି ଦେଖନ୍ତୁ, ମୁଁ ମେଥି, ପାନମଧୁରୀ ଆଉ କଳା ଜିରାକୁ ଟିକେ ଖରାରେ ଦେଇଥିଲି, ତାକୁ ପକେଇ ନେବା। ଯେଉଁ ପାଉଡ଼ରଟା ବନେଇଥିଲେ ଆମେ, ତାକୁ ପକେଇ ନେବା। ଲଙ୍କାଗୁଣ୍ଡ ପକେଇଦେବା। ଲଙ୍କାଗୁଣ୍ଡ ଆପଣ ସ୍ୱାଦ ଅନୁସାରେ ପକେଇବେ। ଆପଣ କେତେ ରାଗ ଖାଇବେ ସେଇ ହିସାବରେ ଲଙ୍କାଗୁଣ୍ଡ ପକେଇବେ। ଏହାକୁ ଆମେ ଟିକେ ଗୋଳେଇ ନେବା। ସୋରିଷ ତେଲକୁ ମୁଁ ଆଗରୁ ଗରମ କରିଦେଇଥିଲି। ଗରମ କରି ତାକୁ ପୁରା ଥଣ୍ଡା କରିଦେଇଛି। ଏଥିରେ ଆମେ ପ୍ରଥମେ ଟିକେ ଖଣ୍ଡ ତେଲ ପକାଇ ନେବା। ବେଶୀ ଏବେ ପକାଇବାନି, ଅଳ୍ପ ଟିକେ ପକାଇ ନେବା। ଆମେ ଭଲ ଭାବରେ ଟିକେ ଗୋଳେଇ ଚାଲିବା, ଯେପର୍ଯ୍ୟନ୍ତ ଆମ ତେଲଟା ପୁରା ମିକ୍ସ ହେବା ଦରକାର ଏହିପରି ଭାବରେ। ଏହା ତ ଆମର ଗୋଳେଇବା ବା ଭଲ ଭାବରେ ହେଇଗଲାଣି। ଏବେ ଦେଖନ୍ତୁ, ଏଠି ଗୋଟେ କାଚ ବମ ମୁଁ ରଖିଛି। ଏହାକୁ ଭଲ ଭାବରେ ଧୋଇକି ଶୁଖେଇ ନେଇଛି। ସେଥିରେ ଆମେ ଏଇ ଆମ୍ବ ଆଚାର ପକେଇ ନେବା। ଏହିପରି ଭାବରେ ସବୁ ଆମ୍ବ ଆଚାର ଗୁଡ଼ିକୁ ଆମେ ସେ ବମରେ ପକେଇ ନେବା। ଦେଖନ୍ତୁ, ଏଥିରେ ଆମେ ତେଲ ଟିକେ ଗୋଳେଇ ପକେଇ ନେବା। ଆଉ ଯେଉଁ ତେଲ ରଖିଥିଲେ, ଏହାକୁ ଭଲ ଭାବରେ ଟିକେ ସାଇଜ୍ କରିନେବା। ଏହିପରି ସାଇଜ୍ କରି ରଖିଦେବା। ଯଦି ଆପଣଙ୍କର ଆଉ ଟିକେ ଅଧିକା ତେଲ ଦରକାର, ଆପଣ ଆଉ ଟିକେ ଅଧିକା ତେଲ ଦେଇପାରିବେ। ଏବେ କଭର କରି ଏହାକୁ ଘର ଭିତରେ ଆମେ 3 ଡେଜ୍ ରଖିନେବା। 3 ଡେଜ୍ ହେଇଯାଇଛି। ଆମେ କଭର କାଟି ଦେଖିନେବା ଆଚାର କେମିତି ଆମର ହେଇଛି। ଦେଖନ୍ତୁ, ଆଚାରଟା ଏହିପରି ଭାବରେ ମସଲା ଆମର ଜରିଗଲାଣି। ଆଚାର ଉପରେ ଦେଖନ୍ତୁ, ଆମେ ଖରା ଯେହେତୁ ଶୁଖେଇବା, ଡଷ୍ଟ ପଡ଼ିବ, ମୁଁ ଏହିପରି ଭାବରେ ପକେଇ ଦେଉଛି। ଆପଣ ଯଦି ପତଳା କପଡ଼ା ଥିବ, ପକେଇ ନେବେ। ଏହାକୁ ଆମେ 4ରୁ 5 ଦିନ ଖରାରେ ଥୋଇବା। 5 ଦିନ ପରେ ଆମେ ଆଚାର ଦେଇ ଚାଲନ୍ତୁ ଦେଖିନେବା। ଖରାରେ ଏବେ ଶୁଖା ହେଇଯାଇଛି। ଏହାକୁ ଟିକେ ଗୋଳେଇ ନେବା ଏହିପରି ଭାବରେ। ଆମର ଖଟା ଆମ୍ବ ଆଚାର ତ ରେଡି ହେଇଗଲା। ଦେଖନ୍ତୁ, ଏହି ଆଚାରକୁ ଆପଣ 2ରୁ 3 ବର୍ଷ ଷ୍ଟୋର କରି ରଖିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏହି ଆଚାର ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.